ନାକେଦମ ହେଲା ପରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ନାୟକଗୁଡ଼ା ଗାଁର ନିମ୍ବ ଗଛରେ ଫସିଥିବା ଭାଲୁକୁ ଉଦ୍ଧାର କରିଛି ବନବିଭାଗ। ଘଉଡ଼ାଇବା ପାଇଁ ବିଭିନ୍ନ କୌଶଳ ଆପଣାଇଥିଲେ ବନବିଭାଗ କର୍ମଚାରୀ। ହେଲେ ସଫଳ ନ ହେବାରୁ ଟ୍ରାଙ୍କୁଲାଇଜର ଦେଇ ଅଚେତ କରି ଭାଲୁକୁ ଗଛରୁ ଖସାଯାଇଥିଲା। ଏହାପରେ ତାକୁ ଯନ୍ତାରେ ରଖି ପାପଡ଼ାହାଣ୍ଡି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଛି। ଭାଲୁଟି ସୁସ୍ଥ, ହେଲେ ତାକୁ ପ୍ରାକୃତିକ ଆବାସସ୍ଥଳରେ ଛାଡ଼ି ଦିଆଯିବ ବୋଲି କହିଛି ବନବିଭାଗ।
ଗାଁ ମୁଣ୍ଡ ଗଛରେ ଭାଲୁ, ଆତଙ୍କିତ ଲୋକେ। ରାତି ସାରା ଅନିଦ୍ରା। 54 ଘଣ୍ଟାର ଅପରେସନ, ଟ୍ରାଙ୍କୁଲାଇଜ କରି ଉଦ୍ଧାର।
ଯଥାଶୀଘ୍ର ଖାଲି କରନ୍ତୁ, କେହି ରୁହନ୍ତୁ ନାହିଁ, ଚାଲନ୍ତୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ନାୟକଗୁଡ଼ା ୟୁଭି 11 ଗାଁରେ ନିମ୍ବ ଗଛରେ ଫସି ରହିଥିବା ଭାଲୁ ଶେଷରେ ଉଦ୍ଧାର ହୋଇଛି। ଟ୍ରାଙ୍କୁଲାଇଜ କରାଯାଇ ଭାଲୁକୁ ଉଦ୍ଧାର କରାଯାଇଛି। ଅଚେତ ଅବସ୍ଥାରେ ତାକୁ ଯନ୍ତାରେ ଭର୍ତ୍ତି କରି ପାପଡ଼ାହାଣ୍ଡି ନିଆଯିବା ସହ ତାର ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି।
ପୂର୍ବାହ୍ନରେ ରେସ୍କ୍ୟୁ କରାଯାଇଛି ତାକୁ ନିଶ୍ଚେତକ ପ୍ରୟୋଗ କରାଯାଇ, ଯେହେତୁ ମାନେ ଗଛ ଉପରେ ଚଢ଼ିଥିଲା, ସେ ଓହ୍ଲେଇ ନଥିଲା। ଗତକାଲି ଆମେ ଭାବୁଥିଲୁ ରାତିରେ ଓହ୍ଲେଇ ପଡ଼ିବ ଯେ ସେ ତାର ଗନ୍ତବ୍ୟସ୍ଥଳକୁ ଯିବ ବୋଲି, କିନ୍ତୁ ଓହ୍ଲେଇ ନଥିଲା। ତାକୁ ଆମେ ବାଧ୍ୟ ହେଇକି ତାକୁ ନିଶ୍ଚେତକ ବ୍ୟବହାର କରିଥିଲୁ ଟ୍ରାଙ୍କୁଲାଇଜ ମାଧ୍ୟମରେ। ଆଉ ତାକୁ ଆଜି ବର୍ତ୍ତମାନ ଆମେ କେଜିଂ କରିଛୁ ଏବଂ ତାର ଲୋକାଲ ଭେଟେନାରିଆନ୍ ମଧ୍ୟ ଅଛନ୍ତି ତା ଦାୟିତ୍ୱରେ। ତାର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯିବ। ତାପରେ ଦିନେ 2 ଦିନ ରଖିଲା ପରେ ତାକୁ ଆମେ ଜଙ୍ଗଲକୁ ଛାଡ଼ିବାର ବ୍ୟବସ୍ଥା କରିବୁ।
ଗାଁରେ ଥିବା ଏକ ନିମ୍ବ ଗଛରେ ରବିବାର ସକାଳଠାରୁ ଭାଲୁଟି ଚଢ଼ି ରହିଥିଲା, ଯାହାକୁ ଦେଖି ଭୟ କରି ଯାଇଥିଲେ ଗାଁ ଲୋକେ। ଭାଲୁଟିକୁ ଘଉଡ଼ାଇବା ପାଇଁ ପ୍ରୟାସ କରିଥିଲେ, ହେଲେ ବିଫଳ ହେବା ପରେ ବନ ବିଭାଗ କର୍ମଚାରୀମାନେ ଭାଲୁଟିକୁ ଗଛରୁ ଓହ୍ଲାଇବା ପାଇଁ ସବୁ ପ୍ରକାର କୌଶଳ ପ୍ରୟୋଗ କରିଥିଲେ, ହେଲେ କିଛି ଲାଭ ହୋଇନଥିଲା। ବାଧ୍ୟ ହୋଇ ବନ ବିଭାଗର ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ଟିମ୍ ଉଦ୍ଧାର ପାଇଁ ପହଞ୍ଚିଥିଲା। ପ୍ରଥମେ ଭାଲୁକୁ ଟ୍ରାଙ୍କୁଲାଇଜ କରି ଗଛ ଉପରେ ଅଚେତ କରାଯାଇଥିଲା। ଏହାପରେ ବାଉଁଶରେ ଖେଞ୍ଚି ତାକୁ ତଳକୁ ଖସାଯାଇଥିଲା, ଆଉ ତଳେ ଜାଲ ମାଧ୍ୟମରେ ତାକୁ ଉଦ୍ଧାର କରାଯାଇଥିଲା। ଭାଲୁ ଉଦ୍ଧାର ପରେ ଆଶ୍ୱସ୍ତ ହୋଇଛନ୍ତି ଗାଁ ଲୋକେ।
2 ଦିନ ହେଲା ଗଛରେ ଥିଲା। 2 ଦିନ ଯାକ ଆମ ଏ ଗାଁରେ ଲୋକ ଗଉଲି ହେଉଥିଲା, ଭୟ ଭିତରେ ଥିଲା। ଏବେ ସେ ବନ ବିଭାଗର ଲୋକ ଆସିକିରି ସେ ତାକୁ ସେ ଇଏ ଔଷଧ ମାରିକିରି ସେ ଧରିକିରି ନେଇଗଲେ।
ଭାଲୁଟି ଖାଦ୍ୟ ଅନ୍ୱେଷଣରେ ଗାଁ ଆଖପାଖକୁ ପଳାଇ ଆସିଥିଲା, ହେଲେ ଜଙ୍ଗଲକୁ ଫେରି ପାରିନଥିଲା, ଆଉ ଗାଁ ମୁଣ୍ଡରେ ଥିବା ନିମ୍ବ ଗଛରେ ଚଢ଼ି ଯାଇଥିଲା। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।